ମୁଁ ଆ ଭିତରେ କ'ଣ ଅଛି ଦେଖିଲ, ଏଠି ଥୁଆ ହେଇଛି।
ହଉ, ଦେଖିବା, ଆଣିଲୁ ଏ ବକ୍ସଟା କ'ଣ? ଆରେ ସତେ ତ, ଏ ବକ୍ସରେ କ'ଣ ଅଛି ମୋର ତ ଠିକରେ ମନେ ପଡ଼ୁନି। ଏଇଟା କେବେ ଆସିଲା ମନେ ଅଛି?
ଏଇଟା ତ ମୋର ମନେ ନାହିଁ।
ମନେ ନାହିଁ ନା?
ନା।
ଦେଖିବା ଏ ବକ୍ସରେ କ'ଣ ଅଛି, ମୋର ତ ଠିକରେ ମନେ ପଡ଼ୁନି, ସେଠି ଥୁଆ ହେଇଥିଲା। ହଉ, ଦେଖିବା କ'ଣ ଅଛି। ଚାଲ ଦେଖିବା ଆ ଦେହରେ କ'ଣ ଅଛି। ହେଲା, ଦେଖିବା। ଏଇଟା କ'ଣ ଖାଲି ଖୋଳଟା? ଆ ଦେହରେ କ'ଣ କିଛି ନାହିଁ ନା? ଆ ଦେହରେ ତ କିଛି ନାହିଁ, ଖାଲି ଖୋଳଟା ଏଇଟା।
ମୁଁ ଭାବି କହୁଛି।
କ'ଣ ଆସିଥିଲା?
ଏଇଟା ତ ସେଲ୍ଫି ଷ୍ଟିକ୍ ତମେ ଆଣିଥିଲ ସେ ଖୋଳରେ ପୂରେଇକି ଏବେ ଯୋଉ ସୁଟିଂ କରୁଛ।
ଓ ଆଚ୍ଛା, ମୁଁ ଯେଉଁ ସେଲ୍ଫି ଷ୍ଟିକ୍ ଆଣିଥିଲି ନା? ଓହୋ, ମୁଁ ପୁରା ଭୁଲି ଯାଇଛି। ଆଉ ଏବେ ଯେଉଁ ଫୋନ୍ ରଖିକି ମୁଁ ଷ୍ଟାଣ୍ଡରେ ସୁଟିଂ କରୁଛି, ସେଇ ସେଲ୍ଫି ଷ୍ଟିକ୍ ମୁଁ ଆଣିଥିଲି ଏଇ ପ୍ୟାକେଟ୍ରେ, ତା ଭିତରୁ କାଢ଼ି ନେଇଛି। ମୋର ଆଉ ଟୋଟାଲି ମନେ ହିଁ ନାହିଁ ଏଥିରେ କ'ଣ ଆସିଥିଲା। ତ ଚାଲନ୍ତୁ ଦେଖିବା ସେ ସେଲ୍ଫି ଷ୍ଟିକ୍କୁ ଏବଂ ତା'ର ରିଭ୍ୟୁ କରିବା, କ'ଣ କେମିତି ହେଇଛି ସେଲ୍ଫି ଷ୍ଟିକ୍। ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ସେଲ୍ଫି ଷ୍ଟିକ୍ ଯେଉଁଟାକି ମୁଁ ପୁରା ଟୋଟାଲ୍ ଭୁଲି ହିଁ ଯାଇଥିଲି। ଏବେ ସେଇ ସେଲ୍ଫି ଷ୍ଟିକ୍ରେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ତ ଏଇଟା ସେଇ ପ୍ୟାକେଟ୍ରେ ଆସିଥିଲା ଏ ସେଲ୍ଫି ଷ୍ଟିକ୍ଟା। ଏଇଟା ଫୋଲ୍ଡେବୁଲ୍, ହ୍ୟାଣ୍ଡି ସାଇଜ୍ ଅଛି, ବହୁତ ଛୋଟଟା, ଆପଣ ପକେଟ୍ ଫ୍ରେଣ୍ଡଲି ବି ଅଛି। ତ ସାଇଜ୍ ହିସାବରେ ଏଇଟା ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଏଇଟା କ'ଣ କେମିତି, ଏଇଟା ଏକ୍ସପାଣ୍ଡ କରିକି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଲ୍ଫି ଷ୍ଟିକ୍। ଏଟାକୁ ବର୍ତ୍ତମାନ ଆମେ ଖୋଲିବା ଏବଂ ଦେଖେଇବି ମୁଁ କ'ଣ କେମିତି ଏଇଟା ହେଇଛି ସେଲ୍ଫି ଷ୍ଟିକ୍ଟା। ତ ଏଟାକୁ ମୁଁ ଖୋଲୁଛି। ଏଇଟା ଏଇଭଳିଆ ଖୋଲିଗଲା। ଖୋଲିଲା ପରେ ଏଇଠି ତାର ଦେଇଛି ମୋବାଇଲ ମାଉଣ୍ଟ କରିବା ପାଇଁ। ଏଇଟା ଏମିତି ଖୋଲି ନେବେ। ଖୋଲିକି ଏଟାକୁ ଏମିତି ଖୋଲିକି ଆ ଦେହରେ ମୋବାଇଲ ମାଉଣ୍ଟ କରିପାରିବେ। ଏଇଠି ଗୋଟେ ଆଡ଼ଜଷ୍ଟେବୁଲ୍ ଇଏ ଅଛି, ଏଟାକୁ ଟାଣିକି ଆପଣ ମୋବାଇଲ ମାଉଣ୍ଟ କରିପାରିବେ। ତ ଏଇଟା ଆପଣ ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଲାଇଟ୍ଟା। ତ ଅନ୍ଧାରିଆ ଜାଗାରେ ଆପଣ ବି ଏଇଟାର ହେଲ୍ପ ନେଇକି ଆପଣ ଭଲ ଫଟୋ କରିପାରିବେ, ଭଲ ଭିଡ଼ିଓ ବି ଆପଣ ଆର କରିପାରିବେ। ଏଇଟା ହେଉଛି ଗୋଟେ ଲାଇଟ୍ଟା। ଏଇଟା ମୁଁ ଦେଖେଇ ନେଉଛି। ଆର ସୁଇଚ୍ ଏଇଠି ଅଛି ପଛପଟେ। ଏଇଟା ଏମିତି, ହଁ, ଏଇଟା ମାରିଲେ ଏମିତି ଜଳୁଛି। ଏଇଟା ହେଉଛି ଲାଇଟ୍। ତ ଅନ୍ଧାର ଜାଗାରେ ତ ଆପଣ ସେଲ୍ଫି ଭଲ ନେଇପାରିବେ, ଲାଇଟ୍ଟା ଯେହେତୁ ଭଲ ହ୍ୱାଇଟ୍ ଲାଇଟ୍ ଅଛି, ଫ୍ଲାସ୍ ଲାଇଟ୍। ଆଉ ଥରେ ମାରିଦେଲେ ଲାଇଟ୍ ବି ବଢ଼ିଯାଉଛି। ତ ଏଇଟା ଗୋଟେ ଭଲ ଜିନିଷ ଅଛି। ଏଇଟା ବନ୍ଦ ହେଇଗଲା। ଏଇଟା ହେଲା, ଦେଖିବା ଆକୁ ବଡ଼ କରିବା। ଏଇଟା, ହଁ, ଏଇଟା ଏମିତି ଟାଣିଲେ ଏଇଟା ବଡ଼ ହେଇଯାଉଛି। ଏଇଟା ଏମିତି ବଡ଼ ହେଇଯାଉଛି। ଏତିକି ବଡ଼ ଏଇଟା ସାଇଜ୍, ଆଉ ତ ବଡ଼ ହେଉନି। ଏଇଟା ଏତିକି ବଡ଼ ହେଲା। ଏଇଟା ତାର ହ୍ୟାଣ୍ଡେଲ୍ ରହୁଛି। ଏଇଟା ଷ୍ଟିଲ୍ର ମେଟେରିଆଲ୍ ରହୁଛି। ଏଇଟା ପୁରା ପିଓରଲି ପ୍ଲାଷ୍ଟିକ୍ ଉପରଟା। ଏଇଠି ଆପଣ ଆଡ଼ଜଷ୍ଟ, ଏଇଟା ହେଲା, ଏଇଠି ଗୋଟେ ଆଡ଼ଜଷ୍ଟ not ଅଛି, ଆଡ଼ଜଷ୍ଟ ନବ୍। ଏଟାକୁ ଆପଣ ଆଡ଼ଜଷ୍ଟ କରିପାରିବେ ଏମିତି ଉପର ତଳକୁ କରିକି। ଏଇ ଜାଗାରେ ଏମିତି ଟାଇଟ୍ କରିଦେଲେ, ଏଇଠି ଏମିତି ଟାଇଟ୍ ମାରିଦେଲେ ଏଇଠି ଆଉ ଏଇଟା ହଲିବନି, ପୁରା ଟାଇଟ୍ ହେଇକି ରହିବ। ଏମିତି ବି କରିପାରିବେ। ଏମିତି କରିକି ଟାଇଟ୍ କରିଦେବେ, ଉପର ତଳ କରିକି ଏଇଟା ଟାଇଟ୍ କରିବା ପାଇଁ ଏଇଟା ଅଛି। ଏଇଟା ଭଲ ଅଛି। ଆପଣ ଭିଡ଼ିଓ ସୁଟ୍ କଲାବେଳେ ଆଉ ଏପଟ ସେପଟ ହେବନି, ପୁରା ଟାଇଟଲି ଏଇଟା ରହିବ। ଏଇଟା ପ୍ଲାଷ୍ଟିକ୍ ଅଛି ଉପରଟା, ହ୍ୟାଣ୍ଡେଲଟା ବି ପ୍ଲାଷ୍ଟିକ୍ ଅଛି। ଆଉ ଏଇଠି ତାର ବ୍ଲୁଟୁଥ୍ ରିମୋଟ୍ ଅଛି। ଏଇଟା ଚାହିଁଲେ ଆପଣ ଏଇଠି ଏମିତି ଲାଗିକି ରହିଥିବ, ଆପଣ ବ୍ଲୁଟୁଥ୍ କନେକ୍ଟ କରିକି ଯେତେବେଳେ ସେଲ୍ଫି ନେବେ କି ଭିଡ଼ିଓ ସୁଟ୍ କରିବେ, ଏଇଠି ଯେଉଁ ସୁଇଚ୍ ଅଛି, ଏଇ ସୁଇଚ୍ଟିକୁ ଏଇଟା ଚିପିଦେଲେ ସେଠି ଅଟୋମେଟିକ୍ ଭିଡ଼ିଓ ମୋବାଇଲରେ ସୁଟ୍ ହେବ ବା ଫଟୋ ଉଠିବ। ଏଇଠି ଗୋଟେ ଅଛି, ସୁଇଚ୍ଟା। ଏଇଟା ବି ଆପଣ ଡିଟାଚ୍ କରିପାରିବେ, ଅଲଗା କରିପାରିବେ। ଏଇଟା ଏମିତି ଖୋଲି ଦେଇପାରିବେ, ଏଇଟା ଏଇ ଖୋଲି ଦେଇପାରିବେ। ଏଇଠି ଗୋଟେ ସୁଇଚ୍ଟେ ଅଛି, ଏଟାକୁ ମାରିଲେ ଅଟୋମେଟିକ୍ ରେକର୍ଡ଼ ହେବ ବା ଫଟୋ ଉଠିବ। ଏଟାକୁ ଆପଣ ଚାହିଁଲେ ବି ଲଗେଇ ଦେଇପାରିବେ ଏଠି। ଏଇଟା ହ୍ୟାଣ୍ଡେଲଟା ଅଛି, ଏଇଟାକୁ ଆପଣ ଚାହିଁଲେ ବି ଗୋଟେ ମିନି ଟ୍ରାଇପଡ଼ ଷ୍ଟାଣ୍ଡ ବି କରିଦେଇ ପାରିବେ। ଏଇଟା ଏମିତି ଖୋଲିଯିବ ଷ୍ଟାଣ୍ଡଟା, ଏମିତି ଏମିତି ଖୋଲିଯିବ। ତିନିଟା ତାର ଲେଗ୍ ଅଛି, ତିନିଟା ତାର ଲେଗ୍ ଅଛି, ତିନିଟା ଲେଗ୍। ଆଉ ଏଇଟା ଏମିତି ମଝିରେ ଅଛି ଗୋଟେ ଷ୍ଟିଲ୍ର। ଏଟାକୁ ଆପଣ ଏମିତି ଥୋଇକି ତଳେ ହଉ କି ଯେକୌଣସି ସର୍ଫେସ୍ରେ ଆପଣ ରଖିକି ଏଇଠି ମୋବାଇଲ ଆପଣ ମାଉଣ୍ଟ କରିପାରିବେ। ଏଠି ଏମିତି ଏଠି ମୋବାଇଲ ଆପଣ ଆରାମରେ ମାଉଣ୍ଟ କରିକି, ଏଠି ମୋବାଇଲ ମାଉଣ୍ଟ କରିକି ଆପଣ ଭିଡ଼ିଓ ସୁଟ୍ ବି କରିପାରିବେ। ଏମିତି ତଳେ ଥୋଇକି ଏଟାକୁ କରିପାରିବେ। ଏଇଟା ଗୋଟେ ଗଲା। ଆଉ ଏଟାର ଆଉ ଗୋଟେ ହେଉଛି, ଏଇଟା ଏମିତି ରୋଟେଟ୍ ବି ହେଇପାରିବ, 360 ଡିଗ୍ରୀ ଏମିତି ରୋଟେଟ୍ ହେଇପାରିବ। ଆପଣ ଏଇଟା ବୁଲେଇ ବୁଲେଇ ବି ଆପଣ ଯେକୌଣସି ଆଙ୍ଗେଲରେ ଭିଡ଼ିଓ ବି ସୁଟ୍ କରିପାରିବେ। ତ ଏଇଟା ହେଲା ପ୍ରଡ଼କ୍ଟ ବିଷୟରେ ଆମେ ଜାଣିଲେ। ଓଭରଅଲ୍ ପ୍ରଡ଼କ୍ଟଟା ଭଲ ଅଛି। ତ ଏହାର ପ୍ରାଇସ୍ ବିଷୟରେ ମୁଁ କହି ରଖୁଛି। ଏଇଟା ମୋତେ ପଡ଼ିଲା, ଅନଲାଇନ୍ରୁ ମୁଁ ମଗେଇଥିଲି, ଆମାଜନରୁ। ମୋତେ ଏଇଟା ଟୋଟାଲି ଡେଲିଭରି ଚାର୍ଜ 40 ଟଙ୍କା ମିଶେଇକି 465 ଟଙ୍କା ମୋତେ ଏଇଟା ପଡ଼ିଲା। ତ ଓଭରଅଲ୍ ପକେଟ୍ ଫ୍ରେଣ୍ଡଲି ଭଲ ଅଛି ଏଇଟା 465 ଟଙ୍କାରେ। ଦେଖାଯାଉ କ'ଣ କେତେ ଦିନ ଲାଷ୍ଟିଂ କରୁଛି। ଠିକ୍ ଅଛି, thank you.